ଯାଜପୁର ବିଞ୍ଝାରପୁର ବ୍ଲକ ବାସୁଦେବପୁର ଗାଁରେ ବାଣ ବିସ୍ଫୋରଣ ନେଲା ଜୀବନ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ବୃଦ୍ଧଙ୍କ ମୃତ୍ୟୁ, ଜଣେ ଆହତ। ବାଣ ବିସ୍ଫୋରଣ କଥାକୁ ପରିବାର ଲୋକଙ୍କ ଖଣ୍ଡନ। କଟକ ମଦ ବ୍ୟବସାୟୀ ହାଡ଼ିଆର ହତ୍ୟାକାରୀ ଦୀପକ ମଲ୍ଲିକ ଢେଙ୍କାନାଳ ହିନ୍ଦୋଳରୁ ଗିରଫ। ଦୀର୍ଘ 2.5 ବର୍ଷ ଲୁଚକାଳିରେ ପୂର୍ଣ୍ଣଚ୍ଛେଦ। ବାବା ବେଶରେ ଆତ୍ମଗୋପନ ବେଳେ କାବୁ କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। କାହିଁକି ଭୁଶୁଡ଼ିଲା ରମାଦେବୀ ୟୁନିଭର୍ସିଟିର ନବନିର୍ମିତ ପାଚେରୀ? 2 ମାସ ତଳେ ରାଷ୍ଟ୍ରପତିଙ୍କ ଗସ୍ତ ଆଗରୁ ହୋଇଥିଲା ନିର୍ମାଣ। ନିମ୍ନମାନର କାମ ନେଇ ଅଭିଯୋଗ ଆଣିଲେ କୁଳପତି ଏବଂ ସ୍ଥାନୀୟ କର୍ପୋରେଟର। 100 ମିଟର ଲମ୍ବା ପାଚେରୀରେ ନଥିଲା ବିମ୍ କିମ୍ବା ପିଲାର। ଠିକାଦାରକୁ ହେବ ପଚରାଉଚୁରା। ଇମେଲ୍ ବ୍ୟବହାରକାରୀଙ୍କ ପାଇଁ ସତର୍କବାଣୀ। କୌଣସି ମୁହୂର୍ତ୍ତରେ ବି ହ୍ୟାକ୍ ହୋଇପାରେ ଆପଣଙ୍କ ଇମେଲ୍। ବଢ଼ୁଥିବା ଡିଜିଟାଲ କାରବାର ସହିତ ବିପଦ ସୃଷ୍ଟି କଲାଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସତର୍କ ନହେଲେ ଖାଲି ହୋଇଯିବ ବ୍ୟାଙ୍କ ଖାତା। ବଢ଼ିବ ତାପମାତ୍ରା, କଲବଲ କରିବ ଖରା। ଏବେଠାରୁ ପାରା ଛୁଇଁଲାଣି 39 ଡିଗ୍ରୀ। 11 ତାରିଖରୁ ଆହୁରି ବଢ଼ିବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। 24 ଘଣ୍ଟାରେ 17 ଜିଲ୍ଲାକୁ ୟେଲୋ ଆଲର୍ଟ।